ଚାଉମିନରେ ହଳଦୀ ପଡ଼େ?
କିନ୍ତୁ ହଳଦୀଟା ପଡ଼ିଲେ ଭାଉଜଙ୍କର ଯୋଉ ସେ ସ୍ୱାଦଟା ଆସେ। ଆରେ ନାଇଁ, ଆସେ।
ଏଇନେ କାନ୍ଦିକି ଲୁହଟା ପୋଛି ପକେଇଲ। ମୁଁ କହିଲି ଘର କଥା ମନେ ପଡ଼ିଲା ବୋଲି। ନା ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସନ୍ଧ୍ୟା ସମୟ। ଆମେ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ କରିବା ପାଇଁ ଯାଉଛୁ, ଚାଉମିନ। ଆଉ ସେ ଚାଉମିନଟା ହେବ ମ୍ୟାଡ଼ାମଙ୍କ ହାତରେ। କ'ଣ ଚାଉମିନ କରିବ ଟି? ଆପଣମାନେ ତ ମ୍ୟାଡ଼ାମକୁ ଚିହ୍ନିଥିବେ, ତାଙ୍କର ତିନି ତିନିଟା ସର୍ଟ ଭିଡ଼ିଓ ଆମେ ପୁରା ଭାଇରାଲ୍ କରିସାରିଲାଣୁ। ସେ ବର୍ତ୍ତମାନ ପାଇଁ ଆମେ ଆସି ଚାଉମିନ ଥୋଇଛୁ। ତା ସାଙ୍ଗରେ କ୍ୟାମେରା ଆଗରେ ଟିକେ ହଟିଲେ ସିନା ଆମେ ଦେଖିବୁ କ'ଣ କ'ଣ ସେ ଆଣି ରଖିଛନ୍ତି। ଚାଉମିନ ମସଲା, ଏଇଟା କ'ଣଟା?
ଏଇଟା ଚାଉମିନ ମସଲା ଏମିତି।
ଏଇଟା ଜଲଜିରା ପାଉଡର, ଏଇଟା ହେଲା ଟମାଟୋ ସସ୍, ଚିଲି ସସ୍। ଏଇଟା କ'ଣ? ଏଇଟା ଗାଜର।
ଆଗୁଆ ପାଣିରେ ପଡ଼ିଯାଇଛି।
ହଁ, ପାଣିରେ ପଡ଼ିନି, ସେ କଟା ହେଇକି ଥୁଆ ହେଇଛି। ଅଳ୍ପ ଅଳ୍ପ ଅଳ୍ପ।
ମାନେ ପ୍ରଥମେ ପାଣିରେ ଲୁଣ ପଡ଼ିବ।
ଅଳ୍ପ ଅଳ୍ପ।
ଆଚ୍ଛା।
ଥାଉ, ଥାଉ।
ତାପରେ ତେଲ ଟିକେ ପଡ଼ିବ।
ତେଲ ଟିକେ।
ତେଲ ପଡ଼ିଲା। ଦେଖନ୍ତୁ କେମିତି ହେଉଛି, ଯେଉଁମାନେ ଜାଣିନାହାନ୍ତି ଏଇଠି ଶିଖି ଯାଆନ୍ତୁ। ପ୍ରଥମେ ପାଣିରେ ଲୁଣ ପଡ଼ିଲା, ତାପରେ ତେଲ ପଡ଼ିଲା, ତାପରେ କ'ଣ ପଡ଼ିବ?
ଖୋଲା ନାହିଁ।
ହେଇଗଲା।
ବଡ଼ି କ'ଣ?
ବଡ଼ି ଫୁଟିଦେବ, ଗରମ ପାଣି ସେଇଥିରୁ କାଢ଼ିକି ଫୁଟିଦେବ। ଆଉ ଟିକେ ହଳଦୀ ପଡ଼ିବନି ତାଦେହରେ?
ହଳଦୀ ନା, ହଳଦୀ ପଡ଼ିବନି।
ପଡ଼ିବନି?
ନା, ତମେ ଜାଣିଥିବ, ତମେ ରୋଷେଇ କରୁଛ, ହଳଦୀ ପଡ଼ିବ କି ହଳଦୀ ପଡ଼ିବନି?
ନା, ମୁଁ ଟିକେ ହଳଦୀ।
ନାଇଁ ସାର୍, ଚାଉମିନରେ ହଳଦୀ ପଡ଼େ? ଚାଉମିନରେ ହଳଦୀ ପଡ଼େ କି ନାହିଁ ଜାଣିନାହାନ୍ତି।
ନାଇଁ, ଭାଉଜଙ୍କ ହାତ ସ୍ପେଶିଆଲ ସେଟା ହଳଦୀଟା ସେଇଟା, ବୁଝୁଛ କି ନାଇଁ? ସେ ଜାଣିବନି, କିନ୍ତୁ ହଳଦୀଟା ପଡ଼ିଲେ ଭାଉଜଙ୍କର ଯୋଉ ସେ ସ୍ୱାଦଟା ଆସେ। ଆରେ ମାନେ ହାତ ରନ୍ଧା ସ୍ୱାଦଟା।
ମାନେ ହଳଦୀଟା ପାଇଲେ ସ୍ୱାଦଟା ଅଲଗା ପ୍ରକାର ଆସେ। ମାନେ ପାଣିଟା ଗରମ ହେଇଗଲାଣି ନା?
ହଁ।
ଏଟା ଘୋଡ଼େଇ ଦେ।
ଟିକେ ପାଣି ଦରକାର। ଏଇ ପାଣିଟା ପକେଇବା।
ଝିଅ ଆସିନି କି ଟିଉସନରୁ ନା କୁଆଡ଼େ ଯାଇଛି ଆସିକି?
ନାଇଁ, ଆସେ।
ମୁଁ କ'ଣ କହିଲ, ଗୋଟେ କଥା ବୁଝିପାରେନି, ଆମର ପିଆଜ କାଟିଲା ବେଳେ କାନ୍ଦନ୍ତି କ'ଣ ପାଇଁକା?
ସେ ତ କାନ୍ଦନ୍ତି, ସେ ଜାଣିନାହାନ୍ତି।
ନା, ପିଆଜ କାଟିଲା ବେଳେ ଜଣେ ଜଣେ ଅଛନ୍ତି କାନ୍ଦିବେ। ଯେମିତି ତମେ ଏଇନେ କାନ୍ଦିକି ଲୁହଟା ପୋଛି ପକେଇଲ, ମୁଁ କହିଲି ଘର କଥା ମନେ ପଡ଼ିଲା ବୋଲି, କିନ୍ତୁ ଦେଖିଲ ନାଇଁ, ପିଆଜ କାଟୁଛ ବୋଲି। ଦେଖି ସେ ପିଆଜ କାଟିଲେ ସତରେ ଘର କଥା ମନେ ପଡ଼େ ନା?
ସେ କୁଆଡ଼େ ଗଲା?
ଟିକେ ଟାଣ ରହିବ।
ଥଣ୍ଡା ପାଣି।
ପୁରା ଫିଟି, ମାନେ ପୁରା ଝୁରଝୁରା ଭଳିଆ ରହିବ। ଯଦି ପୁରା ଲାଗିଯିବ ଅଠା ଅଠା।
ପାଣି ଫିଙ୍ଗିଲ, ପାଣି ନଷ୍ଟ ହେଇଯିବ।
ପିଇବ।
ହଁ।
ପିଇବ ପାଣି।
ଆଚ୍ଛା, ପାଣି କାମରେ ଲାଗିବନି?
ଜାଣିନ, ଆରେ ଇଏ ତଳେ ରହିଯିବନି, ବେଶୀ ହବ।
ଏବେ ଯାଉ।
ହଁ, ଯାଉ ହେଇଯିବ। ହଁ, ଯାଉ, ମୁଁ କରିବାକୁ ଦେବିନି, ବ୍ୟସ୍ତ କାହିଁକି?
ହଁ, ଭଲ। ହଁ, ସେମିତି ଟିକେ ଭଲସେ ଧୋଇଲା ଭଳିଆ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଚାଉମିନ ସିଝିଗଲାଣି ଆଉ ବହୁତ ସହଜ ଉପାୟ, ମାନେ ବହୁତ ଗରମ ହେଇଯାଇଛି, କିନ୍ତୁ ଏଇଟା ହେଉଛି ଗୋଟେ ସତ୍ୟବାବୁ ଆମର କଳ ଖୋଲିଦେଲେ। କଳ ବନ୍ଦ କର, କଳ ବନ୍ଦ କର, ସୁଗାର ହେବନି। ଗଲା, ପୁରା ଥଣ୍ଡା ହୋଇଗଲା।
ଆମର ସୋୟାବିନ୍ ବଡ଼ି ତକ ସବୁ କଢ଼ା ହେଲା, ସେଟାକୁ ଟିକେ ସ୍ଲୋ କରିଦିଅ। ଲୁଣ ପକେଇନି। ତମେ ଆଇଲଣି ଏଠି? ଏଇଠି ମସଲା ପଇଲା, ଚାଉମିନ ମସଲା। ହଁ।
ଗୋଟା ଯାକ ପକେଇ ଦେଇଛି।
ଥାଉ ଥାଉ, ପକେଇବା। କଲା ପରେ ଚାଉମିନ ପକେଇବା।
ଚାଉମିନ ପକେଇକି ଘାଣ୍ଟି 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 ଘାଣ୍ଟି। ଆମ ସହିତ କ'ଣ କରିବୁ ଆମେ?
ଲାଇନ୍ଟାକୁ ଟିକେ ଡାକ ଶୀଘ୍ର, ଆମେ ସାଙ୍ଗ ହେଇକି ଜଲ୍ଦି ଜଲ୍ଦି ଖାଇବା। ଲାଇନ୍ ଯେତେ ଶୀଘ୍ର ଆସିବ ସେତେ ଶୀଘ୍ର ଖାଇବା।
କାହା ପ୍ରଥମ ନଣ୍ଡା ମୁଣ୍ଡ କିଏ ସେ?
ପ୍ରଥମେ ଜେଜେ, ତାପରେ
ହେଲା ତ ସଇଲା ଆଉ।
ଲାଇନ୍ ଆସୁନି।
କ'ଣ ପାଇଁ ଆସୁନି?
ଆଉ ଯାହା ଛାଡ଼ିବା କଥା ତମ ଉପରେ ସବୁ ଛାଡ଼ିଦେବେ।
1, 2, 3, start.
ହଁ, ହରିବ।
ଦେଖନ୍ତୁ, ଆମର ଆପଣ ଏତେ ପରିଶ୍ରମ କରି ଭିଡ଼ିଓଟାକୁ ଦେଖିଲେ। ଆଉ ସ୍ପେଶାଲ ଏଇଟା ହେଉଛି ଚାଉମିନ, ତା ସାଙ୍ଗରେ ପଡ଼ିଛି ଟିକେ ଟିକେ ବଡ଼ି। ଆଉ ଚାଉମିନ ରୋଷେଇ କରିଛନ୍ତି ଆମର ଭାଇରାଲ ଗର୍ଲ ମିସ୍ ସୀମା। ସୀମାଟି।
ହଁ।
ହଁ, କ'ଣ କିଛି କହୁନ? ଆମର ପାଟିରେ କଣ ବେବ ପଶିଯାଇଛି?
ଆମର କେତେ ଜଣ?
ଚାରି।
4, 5, 6, 7, 7 ଜଣ।
ଆଜି ଚାଉମିନ ରୋଷେଇ ଖାଇଛୁ କି? ହଁ, ନାଇଁ ଦେଖେଇନି ତ, ଖାଇକି ଦେଖଉନ କେମିତି ଲାଗିଲା। ଖାଇକି
ଦେଖି ଆଇଛି, ଭିଡ଼ିଓରେ ଦେଖି ଆଇଛି।
ହଁ। ଆଉ ପୁରା ଟେଷ୍ଟ ହେଇଛି। ଏବେ ଆମେ ଖାଇଦେବେ। ତ ଫାଇନାଲି ଦେଖନ୍ତୁ, ଏଇଟା ହେଲା ଆମର ସୀମା ଭାଉଜ ରୋଷେଇ କରିଥିଲେ ଚାଉମିନ ରୋଷେଇ। ଅତ୍ୟଧିକ କ୍ୟାମେରା ଆଗରେ କାହିଁକିନା ସେ ପ୍ରଥମ ଥର ଆସୁଛନ୍ତି। ଆମର କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରୁଛୁ। ପୁଣି ଦେଖା ହେବ ଆମ ସାଙ୍ଗରେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିଲୁ। ଜୟ ଜଗନ୍ନାଥ।